ବିଜେପିକୁ ବାଏ ବାଏ କରିବେ କି ବୈଜୟନ୍ତ? ଦଳ ଆଉ ତାଙ୍କୁ ଗୁରୁତ୍ୱ ଦେଉନି। ବିଜେଡି ଛାଡ଼ିବା ପଡ଼ିଲା କି ମହଙ୍ଗା? ତେବେ କେଉଁ ଦଳରୁ କରିବେ ପ୍ରତିଦ୍ୱନ୍ଦିତା? କେଉଁ ଦଳରୁ ହେବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ବିଜେଡିରେ ପାଉଥିଲେ ସମ୍ମାନ, ଏଠି ହେଉଛନ୍ତି କି ହୀନମାନ? ରାଜ୍ୟର ହାତ ଗଣତି ପ୍ରତିପତ୍ତିଶାଳୀ ନେତାଙ୍କ ମଧ୍ୟରେ ବୈଜୟନ୍ତଙ୍କ ନାମ ଥିଲା। ଧନ ଅଛି, ପ୍ରତିଷ୍ଠା ଅଛି ଆଉ ପ୍ରତିପତ୍ତି ବି ଅଛି। ବିଜେଡି ଛାଡ଼ିବା ପରେ ବିଜେପି କୋଳେଇ ନେଲା ପରେ ରାଷ୍ଟ୍ରୀୟ ଉପସଭାପତି କଲା। କିନ୍ତୁ ଏଥିରେ ବୈଜୟନ୍ତ ସନ୍ତୁଷ୍ଟ ନୁହନ୍ତି, କାରଣ ସେ ଚାହୁଁଛନ୍ତି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ନିଜର ପତିଆରା ଦେଖାଇବେ। ହେଲେ ତାଙ୍କ ଚାଲ କାମ ଦେଲାନି, ଫେଲ୍ ମାରିଲେ ବୈଜୟନ୍ତ। ବିଜେପି ତାଙ୍କୁ ଗୁରୁତ୍ୱ ଦେଉନି, କାରଣ ବିଜେପି ଜାଣିଛି କି ବୈଜୟନ୍ତଙ୍କର ପ୍ରତିପତ୍ତି ଅଛି, ପ୍ରତିଷ୍ଠା ଅଛି, ଧନବଳ ବି ଅଛି, ହେଲେ ଜନବଳ ନାହିଁ। ସେଥିପାଇଁ କୋଣ ଠେସା କରି ରଖିଛି ବିଜେପି। ଆଉ ବିଜେପିରେ ରହି ରହି ସେ ବି ଅଣନିଶ୍ୱାସୀ ହୋଇଗଲେଣି। ବିଜେଡି ଛାଡ଼ି ସେ ଏବେ ରାଜନୈତିକ ଧର୍ମ ସଙ୍କଟରେ। ଆଉ କଂଗ୍ରେସ ପାଇଁ ଅଛୁଆଁ ବୈଜୟନ୍ତ, ବିଜେଡି ପାଇଁ ପଳାତକ ଆଉ ବିଜେପି ପାଇଁ ଅଲୋଡ଼ା। ତେବେ କ'ଣ ରାଜନୈତିକ ଚକ୍ରବ୍ୟୁହରେ ଫସିଯିବେ କି ବୈଜୟନ୍ତ? ନଷ୍ଟ ହେବ କି ରାଜନୈତିକ ଭବିଷ୍ୟତ? ମଉଳିଯିବ କି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ? ଏକଥାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ବୈଜୟନ୍ତ ବିଜେପି ଛାଡ଼ି ବିଆର୍ଏସ୍ରେ ଯୋଗ ଦେବାକୁ କୁଆଡ଼େ ସଜବାଜ ହେଲେଣି। ତେଲେଙ୍ଗାନା ଦଳ ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ ଓଡ଼ିଶାକୁ ପ୍ରବେଶ କରିବା ପରେ ଅନେକ ନେତା ସାମିଲ ହେବାକୁ ଚେଷ୍ଟା କଲେଣି। ତାଙ୍କ ମଧ୍ୟରେ ବୈଜୟନ୍ତଙ୍କ ନାମ ସର୍ବାଗ୍ରେ। ସେ କୁଆଡ଼େ ଓଡ଼ିଶାରେ ବିଆର୍ଏସ୍ର ମଙ୍ଗ ଧରିବେ। ଯାହା ଶୁଣିବାକୁ ମିଳୁଛି କି ବିଆର୍ଏସ୍ ନିଜର ଦଳୀୟ ଚିହ୍ନ ଆମ୍ବାସଡର କାର ନେଇ ଓଡ଼ିଶାକୁ ପ୍ରବେଶ କରୁଛି ଆଉ ଓଡ଼ିଶାର ଜଣାଶୁଣା ନେତାଙ୍କୁ କାରରେ ବସାଇ ଓଡ଼ିଶା ବୁଲାଇବେ, ବିଆର୍ଏସ୍ର ପ୍ରଚାର କରିବେ। ସତରେ କ'ଣ ବୈଜୟନ୍ତ ବିଆର୍ଏସ୍ରେ ମିଶି ଦଳର ମଙ୍ଗ ଧରିବେ ନା ବିଜେପିରେ ଅଲୋଡ଼ା ହୋଇ ରହିବେ, ତାହା ସମୟ କହିବ। Bureau report, G7 Odia.